ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଆରମ୍ଭ ହୋଇଯାଇଛି ଅବଗଣନା। ଏହି ମହୋତ୍ସବକୁ ସଫଳ କରିବାକୁ ଶନିବାର ଦିନ ଆୟୋଜନ କମିଟି ଓ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ଆୟୋଜନ କମିଟିର ଅଧ୍ୟକ୍ଷ ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ଲୋକକଳା, ସଂସ୍କୃତି, ପରମ୍ପରା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପଲ୍ଲୀଶ୍ରୀ ମେଳା, ହର୍ବଲ ମେଳା ଆଦି ଅନେକ କିଛି ପ୍ରଦର୍ଶିତ ହେବ। ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାରୁ ଗମନାଗମନ ଓ ପାର୍କିଂ ସବୁ ବିଷୟକୁ ଧ୍ୟାନରେ ରଖି ବିସ୍ତୃତ ଆଲୋଚନା କରାଯାଇଛି। ଚଳିତ ବର୍ଷ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ଶାନ୍ ଓ ସୋନୁ ନିଗମଙ୍କ ଭଳି ବହୁ କଳାକାର ଯୋଗଦେବାକୁ ଥିବାରୁ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ବେଶ୍ ଆକର୍ଷଣୀୟ ହେବ ଓ ସଫଳ ହେବ ବୋଲି ଆୟୋଜନ କମିଟି ଓ ପ୍ରଶାସନ ଆଶା ରଖିଛନ୍ତି।
ଏଠି କେମିତି ଅଧିକାଧିକ ପର୍ଯ୍ୟଟକ ଆକର୍ଷିତ ହେବେ, ତାକୁ ନେଇକି ଏ ଗୋପାଳପୁର ଫେଷ୍ଟିଭାଲ this time ଟିକେ ଆମେ ଏନଲାର୍ଜ ସ୍କେଲରେ, ବଡ଼ ସ୍କେଲରେ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର କନସେଣ୍ଟ ଦେଇଛନ୍ତି और ସେ 24 ତାରିଖକୁ ଇନାଗୁରେସନ୍ ପାଇଁ ଆସିବାର ପାଇଁ ପ୍ଲାନ୍ ହେଇଯାଇଛି। ତା ସହିତ 5 ଦିନ କଲଚରାଲ ଇଭିନିଂ ଏବଂ କଲଚରାଲ ନାଇଟ୍ ରହିବ। ତ ବଲିଉଡ ସେଲିବ୍ରିଟିଜ୍ ଏବଂ ହଲିଉଡ ସେଲିବ୍ରିଟିଜ୍ ଏଠି ଆସିବେ। ୟା ସହିତ जो ଆମର ବିକେଏସ୍ଏସ୍, ଡିକେଏସ୍ଏସ୍ର ଯେଉଁ କଳାକାରମାନେ ଅଛନ୍ତି और ଗଞ୍ଜାମର ଯେଉଁ ଲୋକ କଳା और ସାହିତ୍ୟ ସଂସ୍କୃତି ଅଛି, ତାକୁ ବି ହାଇଲାଇଟ୍ କରିବା ପାଇଁ ଆମେ ଏ ଉତ୍ସବ ମାଧ୍ୟମରେ ଆମର ଚେଷ୍ଟା ଚାଲିଛି। ଏଜୁକେସନ୍, ତାପରେ ଆମର women and child development, health department, ଏ ସବୁ ଡିପାର୍ଟମେଣ୍ଟରେ ଯେତିକି ନୂଆ ନୂଆ ପଦକ୍ଷେପ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ମୋ ସରକାର ଏବଂ 5T, ୟାକୁ ବି ଆମେ ହାଇଲାଇଟ୍ କରିବାର ଏ ଉତ୍ସବର ଆମର ପ୍ଲାନିଂ ଅଛି। ଏବେ ପଲ୍ଲୀଶ୍ରୀ ମେଳାର ମୋର୍ ଦେନ୍ 200 ଷ୍ଟଲ୍ ଲାଗିବ, ପଲ୍ଲୀଶ୍ରୀ ମେଳା और ହର୍ବାଲ ମେଳା ମିଶିକେ। ତ ଲୋକମାନେ, ଟୁରିଷ୍ଟ ମାନେ ସପିଂର ମଜା, ତା ସହିତ ଏଣ୍ଟରଟେନମେଣ୍ଟରେ ବି ମଜା ନେଇପାରିବେ।
ଆମର ମୁଖ୍ୟମନ୍ତ୍ରୀ 24 ତାରିଖରେ ଗଞ୍ଜାମ ଗସ୍ତ ଆସି ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଉଦ୍ଘାଟନ କରିବେ। ଆମ ଗଞ୍ଜାମ ଜିଲ୍ଲାର ସବୁ ବିଧାୟକ, ଏମପି, ମିନିଷ୍ଟର ସେଦିନ ଯୋଗଦାନ ଦେବେ। ଏହା ସହିତ ମିନିଷ୍ଟର ଅଶୋକ ପଣ୍ଡା ବି ଯୋଗଦାନ ଦେଉଛନ୍ତି। ତା ପରଦିନ ଆମର ଆନ୍ଧ୍ରପ୍ରଦେଶର ଡେପୁଟି ଚିଫ୍ ମିନିଷ୍ଟର ଆଣ୍ଡ ଆମର ଲେଫ୍ଟନାଣ୍ଟ ଜେନେରାଲ, ଆମର ଆଇଡିଜି କଲେଜର ଆଉ ଚିଲିକାର ଯିଏ ଅଛନ୍ତି ଓଡ଼ିଆ ଲୋକ ଅଫିସର ଶ୍ରୀ କମାଣ୍ଡର ଋତୁରାଜ ସାହୁ, ସିଏ ବି ଯୋଗଦାନ ଦେଉଛନ୍ତି ଚିଫ୍ ଗେଷ୍ଟ ହିସାବରେ। ଆମର ପରଦିନ, ତା ପରଦିନ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ବୃନ୍ଦ ଗଞ୍ଜାମ ଜିଲ୍ଲାରେ ଯୋଗଦାନ ଦେବେ ଅତିଥି ବୃନ୍ଦ ମଧ୍ୟରେ। ଚତୁର୍ଥ ଦିନ ଆମର ଗଞ୍ଜାମ ଜିଲ୍ଲାର ସବୁ ପଲିଟିକାଲ ପାର୍ଟିର ହେଡ୍ ଆଣ୍ଡ ଆମର ଏକ୍ସ ଏମଏଲଏ ସବୁ ଯୋଗଦାନ ଦେବେ। ପଞ୍ଚମ ଦିନ ଓଡ଼ିଶାର ଆସେମ୍ବଲିର ସ୍ପିକର ଆମର ସୂର୍ଯ୍ୟନାରାୟଣ ପାତ୍ର, Assembly Speaker and Minister Home Dibyashankar Mishra ଯୋଗଦାନ ଦେବେ। ପ୍ରଥମ ଦିନ ଆମର ଷ୍ଟାର ନାଇଟ୍ରେ ସୋନୁ ନିଗମ ଅଛନ୍ତି, ଶେଷ ଦିନ ଶାନ ଅଛନ୍ତି, ସଂକେତ ଭୋସଲେ ଅଛନ୍ତି, ଆମର ପଲକ ମୁଛାଲ ଅଛନ୍ତି, ହ୍ୟୁମାନ ସାଗର ଅଛନ୍ତି। ଏମିତି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଲୋକମାନଙ୍କୁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।